ନାଇଁ, ଦେଖନ୍ତୁ, ଜଣେ ରିଅଲ୍ ମୁରବୀ ଯାହାକୁ କହନ୍ତି, କଟକ ସହର ଗୋଟେ ଭଲ ମୁରବୀଙ୍କର ଇଏ ହରେଇଲା। ଏବଂ ତାଙ୍କର ଯଦି କାର୍ଯ୍ୟକ୍ରମ ଉପରେ ଆମେ ଆଲୋଚନା କରିବା, ସେ ଯେଉଁ କାର୍ଯ୍ୟ କରିଯାଇଥିଲେ ମ୍ୟୁନିସିପାଲିଟି କର୍ପୋରେସନର ଚେୟାରମ୍ୟାନ୍ ଥିଲାବେଳକୁ, ତା ଅବିସ୍ମରଣୀୟ ଏବଂ ତାକୁ କେହି ଆଉ ଦ୍ୱିତୀୟ ବ୍ୟକ୍ତି ସୃଷ୍ଟି ହେଇନାହାନ୍ତି ଯେ ତ୍ରିଲୋଚନ କାନୁନଗୋଙ୍କୁ ଓଭରକମ୍ କରିକି ଆଗକୁ ଯିବେ ଏବଂ ତାଙ୍କୁ ଲୋକ ମନେ ପକାଇବେ। ତ ଆଜି ପର୍ଯ୍ୟନ୍ତ ଉଦାହରଣ ଦିଆହେଉଛି ତ୍ରିଲୋଚନ କାନୁନଗୋଙ୍କର, ଜଣେ ସେବକ ହିସାବରେ, ଜଣେ ପରମ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ହିସାବରେ। ଏବଂ ମଶା ଉପରେ ଯଦି ଆଲୋଚନା ହୁଏ, ତ୍ରିଲୋଚନ କାନୁନଗୋ ନାଁ ଆସେ। ତେଣୁ ସେପରି ଏକ ବ୍ୟକ୍ତିତ୍ୱ ପ୍ଲସ୍ ଆମମାନଙ୍କର ମୁରବୀ, ଯେତେବେଳେ ବି ଯାହା କାହାର ପରାମର୍ଶ ନେବାର ଥାଏ, ଆମେ ଆସୁ, ତାଙ୍କ ସାଙ୍ଗେ ଆଲୋଚନା କରୁ। ଆଲୋଚନା କରିବା ମାଧ୍ୟମରେ ବିଭିନ୍ନ ଦିଗକୁ ଆମେ ଅନୁସରଣ କରିଥାଉ। ମୁଁ କାହିଁ ଭାବୁଛି ଏକ ରିଅଲ୍ ମୁରବୀ ଯାହା କହନ୍ତି, ଜଣେ ମୁରବୀ, ସେ ଆଜି କଟକ ସହରରୁ ଅପସାରି ଯାଇଛନ୍ତି। ସେ ଶୂନ୍ୟସ୍ଥାନ ପୂରଣ କରିବା କଷ୍ଟକର। ଏବଂ ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ଯାହାକୁ ଆଜି ପର୍ଯ୍ୟନ୍ତ କଟକ ସହରବାସୀ ମନେ ପକାଉଛନ୍ତି, ତାଙ୍କର ସ୍ମୃତିକୁ ଜାରଣ କରିବା ପାଇଁ କଟକ ମ୍ୟୁନିସିପାଲିଟି କର୍ପୋରେସନ ମଧ୍ୟରେ ତାଙ୍କର ଏକ ପ୍ରତିମୂର୍ତ୍ତି ନିର୍ମାଣ କରାଯିବା ଏବଂ ଯେଉଁ ନୂଆ ପିଢ଼ି ଦାୟିତ୍ୱ ନେଉଛନ୍ତି, ସେ ତାଙ୍କୁ କିପରି ଅନୁସରଣ କରିବେ, ତାଙ୍କର କାର୍ଯ୍ୟଶୈଳୀ କେମିତି ଥିଲା, ତାକୁ କିପରି ଏମାନେ ଅନୁସରଣ କରିବେ, ତା ଉପରେ ତାଙ୍କ ଉପରେ ନଲେଜ ଆସିବା ଆବଶ୍ୟକତା ଅଛି। ତେଣୁ ଏପରି ବ୍ୟକ୍ତିଙ୍କର ସେଠି ଗୋଟେ ପ୍ରତିମୂର୍ତ୍ତି କରିବାର ଆବଶ୍ୟକତା ଅଛି।
ରାଜନୀତିରେ ଜଣେ ସଚୋଟ ଓ ନିଷ୍ଠାପର ଲୋକ ବ୍ୟକ୍ତିର ଯଦି ଏକମାତ୍ର ପ୍ରତୀକ ବା ତାଙ୍କୁ ଆମେ ବିଚାର କରୁ, ତାହେଲେ ସେ ଥିଲେ ତ୍ରିଲୋଚନ କାନୁନଗୋ। ଆଜି ତାଙ୍କର ଅବର୍ତ୍ତମାନରେ ଆମ ରାଜ୍ୟର, ଦେଶରେ ମଧ୍ୟ ଏକ ନିଷ୍ଠାପର ଏବଂ ସଚୋଟ ବ୍ୟକ୍ତି ରାଜନୀତି କ୍ଷେତ୍ରରୁ ହଟିଗଲେ, ଖସିଗଲେ, ଆଉ ମିଳିବେ କି ନାହିଁ ସନ୍ଦେହ। ସବୁ ଯେଉଁ କାର୍ଯ୍ୟରେ ହାତ ଦେଉଥିଲେ, ସେ କାର୍ଯ୍ୟଟି ତାଙ୍କର ଛାତ୍ର ଆନ୍ଦୋଳନ ସମୟଠାରୁ ଆଜି ପର୍ଯ୍ୟନ୍ତ ଯେତେ ଯେଉଁ କାର୍ଯ୍ୟରେ ହାତ ଦେଇଛନ୍ତି, ଗୋଟେ ନିଷ୍ଠାପର ଭାବରେ କରିଛନ୍ତି ଏବଂ ସେ ଏକ ନମ୍ବର ହେବା ପାଇଁ ଚେଷ୍ଟା କରିଛନ୍ତି ସବୁ କ୍ଷେତ୍ରରେ। ସେ କଲେଜ କରନ୍ତୁ, ସେ ମ୍ୟୁନିସିପାଲିଟିର କାର୍ଯ୍ୟ କରନ୍ତୁ, ଯାହା କରନ୍ତୁ, ସବୁଥିରେ ସେ ବିଧାୟକ ହୁଅନ୍ତୁ, ପାର୍ଲାମେଣ୍ଟ ମେମ୍ବର ହୁଅନ୍ତୁ, ସବୁ କ୍ଷେତ୍ରରେ ସେ ଏକ ନମ୍ବର ଥିଲେ।
ମୁଁ ଡକ୍ଟର ଅରୁନ୍ଧତୀ ଦେବୀ, ଆନ୍ତର୍ଜାତିକ ଶୋଭନୀୟ ଆନ୍ଦୋଳନର ନିର୍ଦ୍ଦେଶିକା ସମ୍ପାଦିକା। ଅତ୍ୟନ୍ତ ଦୁଃଖର କଥା ଏବଂ ଅତି କଷ୍ଟ ହେଉଛି, ଜଣେ ମହାନ ବ୍ୟକ୍ତିତ୍ୱ, ମହାନ ବିଦ୍ୱାନ ଆଉ ଜଣେ ମହାନ ଦରଦୀ ରାଜନେତା ଆଉ ପୂର୍ବତନ ମାନ୍ୟବର ସାଂସଦ ମହୋଦୟ ଏବଂ ପ୍ରତି ମଣିଷର ଜଣେ, ସେ ଯେଭଳି ଭାବରେ ସମସ୍ତଙ୍କ ଅନ୍ତର ବ୍ୟଥା ବେଦନାକୁ ବୁଝିପାରୁଥିଲେ। କଟକର ପୂର୍ବତନ ଆମର ମ୍ୟୁନିସିପାଲିଟିର ମଧ୍ୟ ଚେୟାରମ୍ୟାନ୍ ଭାବରେ ବହୁତ ଲୋକହିତକର କାମ କରିଯାଇଛନ୍ତି କଟକ ସହର ଡେଭଲପମେଣ୍ଟ ପାଇଁ ଏବଂ ଅନ୍ୟ ସମସ୍ତ କାର୍ଯ୍ୟକ୍ରମରେ ସିଏ ଜଣେ ଦରଦୀ ବନ୍ଧୁ ଭଳିଆ ସମସ୍ତଙ୍କୁ ସହଯୋଗ କରିଦେଇଥାନ୍ତି। ଆଜି ଗୋଟେ ବଡ଼ ଆଲୁଅ ଲିଭିଗଲା ଭଳି ଅନୁଭୂତ ହେଉଛି ଆଉ ତାଙ୍କ ସ୍ଥାନ ଯେ ଅପୂରଣୀୟ, ଏ କଥା ମଧ୍ୟ ଉପଲବ୍ଧି ହେଉଛି। ଜଣେ ମହାନ ନେତାଙ୍କୁ ହରାଇ, ଜଣେ ମାନେ ମଦମୁକ୍ତି ଆନ୍ଦୋଳନ ପାଇଁ, ବିଭିନ୍ନ ପାଇଁ ସେ ନିଜେ କଲେକ୍ଟରେଟ୍ ପାଖରେ ବସିକିରି ଅନଶନ କରନ୍ତି ଆଉ ଚାରିଆଡ଼େ ସଫାସୁତୁରା ପାଇଁ କାମ କରିଥାନ୍ତି। ବିଶେଷ କରି ଆମ ଶୋଭନୀୟ ଆନ୍ଦୋଳନରେ ପୂଜ୍ୟ କୁମାର ଭାଇ ଯେତେବେଳେ ହଠାତ୍ ଚାଲିଗଲେ, ବିନା ମେଘେ ବଜ୍ରପାତ ହେଲା, ସେ ସେତେବେଳେ ବସି ରହି ଚନ୍ଦନ କାଠଠୁ ଆରମ୍ଭ କରି ସମସ୍ତ ଘିଅ ଏବଂ 12 ଦିନ ପର୍ଯ୍ୟନ୍ତ ଯେଭଳି ଭାବରେ ଆମର ଦେବଶିଶୁ ପିଲାମାନେ ଭୋ ଭୋ କାନ୍ଦୁଥାନ୍ତି, ଯାହାଙ୍କର ପିତାମାତା ନାହାନ୍ତି, ପୂଜ୍ୟ କୁମାର ଭାଇ ଚାଲିଗଲେ, ସେତେବେଳେ ସେ ଯେଭଳି ଭାବରେ ଆମକୁ ଯାଇ ସାନ୍ତ୍ୱନା ପ୍ରେରଣା ଦେଇଥିଲେ, ତାହା ଆଜି ମୁଁ ବାକ୍ୟରେ ପ୍ରକାଶ କରିପାରୁନାହିଁ। ଆମ ଆନ୍ଦୋଳନ ପ୍ରତି ତାଙ୍କର ବହୁତ ଭାବରେ ଥିଲା ସମବେଦନା ଏବଂ ସାହାଯ୍ୟ ସହଯୋଗ। ସମଗ୍ର ସେ ଜଣଙ୍କର ନୁହନ୍ତି, ସମସ୍ତଙ୍କ ପାଇଁ ତାଙ୍କ ହୃଦୟ ସାହାଯ୍ୟ ସହଯୋଗରେ ଭରି ରହିଥିଲା। ଆଜି ତାଙ୍କୁ ହରାଇ କଟକବାସୀ ବିଶେଷ କରି ବହୁତ ବହୁତ ଭାବେ ମର୍ମାହତ ଏବଂ ସମଗ୍ର ଓଡ଼ିଶା, ଭାରତବର୍ଷ ମଧ୍ୟ ଜଣେ ବିଦ୍ୱାନ ଏବଂ ଜଣେ ବିରାଟ ନେତାଙ୍କୁ ହରାଇ ଆଜି ଉତ୍କଳ ଜନନୀଙ୍କ ଠାରୁ ଭାରତ ଜନନୀ ଯାଏ ସମସ୍ତେ ବିମୂର୍ତ୍ତ ଦୁଃଖାଭିଭୂତ ହୋଇପଡ଼ିଛନ୍ତି। ଏହା ଆଉ ଅଧିକ କହିବା ପାଇଁ ଭାଷା ହିଁ ନାହିଁ।